ନମସ୍କାର, ରମୁ ସ୍ପିଚ୍କୁ ସ୍ୱାଗତ। ମୁଁ ରମୁ କହୁଛି। ଆଜି ଆମେ ଆଲୋଚନା କରିବା ପ୍ରାଚୀନ ସଭ୍ୟତା, ଯେଉଁଠୁ ମଣିଷ କୃଷିର ଆରମ୍ଭ କରିଥିଲା, ଚକର ଉଦ୍ଭାବନ ହେଇଥିଲା ଏବଂ ଲିପିର ଆରମ୍ଭ ହେଇଥିଲା, ସେ ଜାଗା ଉପରେ। ସବୁଥିରେ ତ ବହୁତ ବଡ଼ ବଡ଼ କରାଯାଇପାରିବ। ବର୍ତ୍ତମାନ ଆମେ ଖାଲି ସାମ୍ୟକ ଭାବରେ ଏଇସବୁ ଜିନିଷକୁ ଆରମ୍ଭ କରିବା। ପ୍ରାଚୀନ ସଭ୍ୟତା ମଣିଷର ସ୍ୱପ୍ନ ଏବଂ ସଂଘର୍ଷର ଅଧ୍ୟାୟ। ଏମିତି ଭାବନ୍ତୁ, ସୂର୍ଯ୍ୟ ଉଦୟ ହେଉଛି, ଆକାଶ ଲାଲ ହେଉଛି, ନଦୀ ଧୀରେ ଧୀରେ ଗୀତ ଗାଇ ବଢ଼ି ଚାଲିଛି। ଏହି ଦୃଶ୍ୟଟା ଆଜିର ନୁହେଁ, ଏହା ପ୍ରାୟ 5000 ବର୍ଷ ତଳର ପୁରୁଣା। ଏବେ ବି ଆମେ ସେଇଠୁ ଆସିଛେ ବା ସେଇ ବୁଦ୍ଧିକି ନେଇକିରି ଆସିଛେ ମେସୋପୋଟାମିଆର ଭୂମିରୁ, ଯାହାକୁ କୁହାଯାଏ ସଭ୍ୟତାର ଜନ୍ମଭୂମି। ଏଠି ମଣିଷ ପ୍ରଥମେ ଲେଖିବା ଶିଖିଲେ, କ୍ୟୁନିଫର୍ମ ଲିପି ଆରମ୍ଭ କରିଥିଲେ, ଯାହା 1850 ମସିହା ବେଳକୁ ଜଣେ ଇଂରେଜ ସୈନିକ ବା ସେନାପତି ସେ ତାକୁ ଲିପିକି ପଢ଼ି ପାରିଥିଲେ, ଯାହା ବର୍ତ୍ତମାନ ସୁଦ୍ଧା ବି କେହି ପଢ଼ିପାରୁନାହାନ୍ତି। ଏବଂ ତାଙ୍କ ଗଳ୍ପ ଆଉ ଗୋଟେ ଦିନ କରିବା, ଆମେ ଆଗ ଏଇ ଜିନିଷକୁ ଧରିନେବା। ଏବଂ ଏଇ ଯେଉଁ ମେସୋପୋଟାମିଆ, ଏହା ଦୁଇଟି ନଦୀ କୂଳରେ ଅବସ୍ଥିତ। ଗୋଟେ ହେଲା ଟାଇଗ୍ରିସ୍ ରିଭର, ଆଉ ଗୋଟେ ହେଲା ୟୁଫ୍ରେଟିସ୍ ରିଭର। ଏମିତି ଦୁଇ ପଟେ, ମଝିରେ ଦ୍ୱୀପ, ସେଇଠି ମେସୋପୋଟାମିଆ ସଭ୍ୟତା ବଢ଼ି ଉଠିଥିଲା। କୁହାଯାଏ, ଗବେଷକମାନେ କୁହନ୍ତି ଯେ ସେଠି 34,000 ଲୋକ ବାସ କରୁଥିଲେ, କିନ୍ତୁ ଡ୍ରେନେଜ୍ ସିଷ୍ଟମ୍ ସେଠି ନଥିଲା, କାରଣ ବର୍ଷା ତ ସେତେ ସେଠି ହେଉନଥିଲା, ତେଣୁକରି ଡ୍ରେନେଜ୍ ସିଷ୍ଟମ୍ ନଥିଲା। ଏବଂ କୁନିଫର୍ମ ଲିପି, ଯେଉଁଟା ଏମିତି ବଙ୍କାଳିଆ ଟାଇପ୍ର ଲେଖା ସବୁ କୋଣ ମାରିକିରି, ତା ଉପରେ ଆମେ ଆଉ କେବେ ଆଲୋଚନା କରିବା। ଏହି ଭୂମିର ମଣିଷ ଆକାଶକୁ ଦେଖି ନକ୍ଷତ୍ର ଗଣନା କରୁଥିଲେ, ଚନ୍ଦ୍ର ଓ ଦିନ ଗଣି ସମ୍ବତ୍ସର ତିଆରି କରୁଥିଲେ, ପାଞ୍ଜି ବା ଗଣକାର ବା କ୍ୟାଲେଣ୍ଡର ତିଆରି ଆରମ୍ଭ କରିଥିଲେ। ପ୍ରଥମ ନଗରର ନାଁ ଥିଲା ଉରୁକ ଏବଂ ସେଠି ଯିଏ ରାଜା ଥିଲେ ତାଙ୍କ ନାଁ ଥିଲା ଗିଲଗାମେଶ। ଏବଂ ସେ ମଧ୍ୟ ଯେତେବେଳେ ଯେଉଁ ଗଳ୍ପ ସବୁ ଲେଖା ହେଲା, ସେ ଥିଲେ ତାର ହିରୋ। ସେ ସମୟରେ ମଧ୍ୟ ଅନ୍ୟ ସଭ୍ୟତାମାନେ ବି ଗଢ଼ି ଉଠିଥିଲେ। ଏଇ ସମୟରେ ଠିକ୍ ତା ସାଇଡ଼ରେ ଇଜିପ୍ଟରେ ଏକ ନୂଆ ସଭ୍ୟତା ଗଢ଼ି ଉଠିଥିଲା, ନୀଳ ନଦୀର ସଭ୍ୟତା, ଯେଉଁଠି ପିରାମିଡ଼ ସବୁ ତିଆରି ହେଉଥିଲା। ରାଜାମାନଙ୍କର ମୃତ୍ୟୁ ପରେ ସେମାନଙ୍କୁ ମମି କରି ତାରି ଭିତରେ ରଖାଯାଉଥିଲା। ଏବଂ ଏହା ମଧ୍ୟ ମେସୋପୋଟାମିଆ ସଭ୍ୟତାରେ ବି କିଛି ମାତ୍ରାରେ ଦେଖିବାକୁ ମିଳୁଥିଲା। ତାର ଇତିହାସ ଆମେ ଆଉ କେବେ ବଡ଼ ପର୍ବରେ କରିବା। ଏବଂ ଏଥିରେ ମମି ବନେଇବାଟା ବି ଗୋଟେ ବୈଜ୍ଞାନିକ ପ୍ରକାରର ଗୋଟେ ଜିନିଷ, ତେଣୁକରି ବିଜ୍ଞାନ ସମ୍ମତ ବି ଥିଲା। ଏବଂ ଜନ୍ମର ଆରମ୍ଭ ଅଛି, ମୃତ୍ୟୁ ହେଉଛି ଜନ୍ମ ପାଇଁ ଗୋଟେ ଯିବାର ରାସ୍ତା। ତେଣୁକରି ପରଜନ୍ମକୁ ବି ସେମାନେ ବିଶ୍ୱାସ କରୁଥିଲେ। ଭାରତରେ ସେଇ ସମୟରେ ଉଦୟ ହେଉଥିଲା ସିନ୍ଧୁ ସଭ୍ୟତା, ମହେଞ୍ଜୋଦାଡ଼ୋ, ହଡ଼ପ୍ପା ସେଇ ସମସାମୟିକ ଥିଲେ। ଅବଶ୍ୟ ସେମାନେ 5000 ବର୍ଷ ପୂର୍ବର ବୋଲି ଦେଖା ଐତିହାସିକମାନେ କହୁଛନ୍ତି, ଆମକୁ 3,500-4 ହଜାର ବର୍ଷ ବୋଲି କୁହାଯାଉଛି। ସେ ଯାହା ହେଉ, ସେଇ ଟାଇମ୍ରେ ଏକୁ ଆରମ୍ଭ କରିଥିଲେ। ଏବଂ ସେମାନେ ଆମ ମହେଞ୍ଜୋଦାରରେ ଘର ସଫେଇ କରିବା, ଗୋଦାମ, ବଜାର ମଧ୍ୟ ବନେଇଥିଲେ ଏବଂ ଘରୁ ଡ୍ରେନେଜ୍ ସିଷ୍ଟମ୍ ରଖିଥିଲେ। ତାମାନେ ସେମାନେ ଆମର ଏଠି ବର୍ଷା ଥିଲା, ଏଇ ଅଞ୍ଚଳରେ ରହୁଥିଲେ ବୋଲି ସେମାନେ ତାକୁ ବନେଇଥିଲେ। ସେଠି ସେତେ ବର୍ଷା ନଥିଲା, ତେଣୁକରି ଡ୍ରେନେଜ୍ ସିଷ୍ଟମ୍ ନଥିଲା। ସେଠିକା ଘର ଗୁଡ଼ାକରେ ଦୁଆର କିଛି ନଥିଲା, କବାଟ ଉପରେ ଜାଲଣା, ବାଲିର ଧୂଳି ଯେମିତି ଘରକୁ ନ ପଶିବ। ଏକ ମହଲାରୁ ତିନି ମହଲା ଘର ପର୍ଯ୍ୟନ୍ତ ଆମର ମେସୋପୋଟାମିଆ ସଭ୍ୟତାରେ ଦେଖିବାକୁ ମିଳୁଥିଲା ଏବଂ ବହୁତ ସହର ସେଠି ଗଢ଼ି ଉଠିଥିଲା। ଯେଉଁ ନଦୀର ପାଣିକି ସେମାନେ ବଙ୍କେଇ ବା କେନାଲ ଆକାରରେ ନେଇଥିଲେ ଏବଂ ଫସଲ କରିଥିଲେ। ପ୍ରଥମେ ଗହମ ବୀଜ ବପନ କରିଥିଲେ ଏବଂ ଦେବଦାରୁ ଗଛ ସବୁ କାଟିକିରି ଆଣିଥିଲେ। ଯାଇ ଯାଇ ସେମାନେ ସିରିଆ ଏବଂ ତୁର୍କୀ ପର୍ଯ୍ୟନ୍ତ ବି ମାଡ଼ି ଯାଇଥିଲେ। ସେଠୁ ସେମାନେ ତାକୁ ଆଣିକିରି ଏଠି କରୁଥିଲେ। ସେଇ ପାଣି ଯେତେବେଳେ ଏଇ ଯେଉଁ ଭୂମିରେ ପ୍ରବେଶ କଲା, ସେ ତଳୁ ଲୁଣ ଜିନିଷ ସବୁ ବାହାରି ଆସିଲା ଏବଂ ଭୂମି ବନାଞ୍ଚର ହେଇଗଲା ଏବଂ ଲୁଣା ଖାଇଗଲା। ଆଉ ପ୍ରକୃତରେ ହେଇପାରିଲାନି, ଚାଷବାସ ପ୍ରପରଲି ହେଇପାରିଲାନି। କିନ୍ତୁ ସଭ୍ୟତା ଥିଲା, ବହୁତ ଦିନ ପର୍ଯ୍ୟନ୍ତ ସେଠି ରହିଲା ଏବଂ ସେଠି ବିରାଟ ମନ୍ଦିର ଥିଲା, ଯେଉଁଟା 1000-1200 ସେବା କରିବା ପାଇଁ ଠାକୁରଙ୍କର ଲୋକ ଥିଲେ। ତତ୍ପରେ ସେମାନଙ୍କର ଖାଦ୍ୟ ପାନୀୟ, ରହିବା ଏସବୁ ଲୋକଙ୍କ ଉପରେ ନିର୍ଭର କରୁଥିଲା। ଲୋକମାନେ ସେଠିକି ଦର୍ଶନ କରିବାକୁ ଯାଉଥିଲେ ଏବଂ ସେମାନଙ୍କର ଦେବତାମାନଙ୍କର ଷ୍ଟାଇଲ୍ ଅଲଗା ଥିଲା। ସେ ଯାହା ହେଉ, ସେ ସଭ୍ୟତା ଧୀରେ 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 ବଢ଼ି ଆସିଲା ଏବଂ ଆମେ ସେ ସଭ୍ୟତାର ବୁଦ୍ଧି ବୃତ୍ତି ଜ୍ଞାନ ନେଇକିରି ଆମ ସଭ୍ୟତା ପୁଣି ତିଆରି ହେଲା। ତେଣୁକରି ବନ୍ଧୁଗଣ, ଏହା ଥିଲା ମେସୋପୋଟାମିୟା ସଭ୍ୟତା ଉପରେ ଗୋଟେ ଛୋଟିଆ କ୍ଲିପ୍। ଆପଣଙ୍କ ମନରେ ଅନୁସନ୍ଧାନ ବା ଅନୁସନ୍ଧିତ୍ସୁ ଭାବ ବୃଦ୍ଧି କରିବା ପାଇଁ ଏଇଟା ତିଆରି। ଆମେ ପୁଣି ଏହାର ବଡ଼ ଟପିକ୍ ବନେଇବା। ଆପଣମାନଙ୍କର ମତାମତକୁ ଅପେକ୍ଷା କରି ରହୁଛି। ରମୁ ସବସ୍କ୍ରାଇବ୍କୁ ଅପେକ୍ଷା କଲି ଏବଂ କମେଣ୍ଟକୁ ବି ଅପେକ୍ଷା କଲି। ଲାଇକ୍, ଡିସଲାଇକ୍ ଆପଣଙ୍କର। ରହୁଛି, ନମସ୍କାର।